ଗତ ବିଧାନସଭା ନିର୍ବାଚନରେ 50%ରୁ ଅଧିକ ତଥା 74,594ଟି ଭୋଟ ପାଇ ଛତ୍ରପୁରର ବିଜେଡି ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା ରେକର୍ଡ ସୃଷ୍ଟି କରିଥିଲେ। ଚଳିତ ନିର୍ବାଚନ ପାଇଁ ଦଳ ପୁଣି ଥରେ ତାଙ୍କୁ ଟିକେଟ୍ ଦେଇଛି। ଏଣୁ ସେ ଦ୍ୱିତୀୟ ଥର ବିଜୟ ମୁକୁଟ ପିନ୍ଧିବା ପାଇଁ ତଥା ଦଳକୁ ବିଜୟର ହାଟ୍ରିକ୍ ଦେବା ପାଇଁ ବିଜେଡି ପ୍ରାର୍ଥୀ ସୁଭାଷ ନିଜର ଷ୍ଟ୍ରାଟେଜିରେ ଲାଗି ପଡ଼ିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆସୁଛି ସାଧାରଣ ନିର୍ବାଚନ, ନେତା ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଏସବୁ ଭିତରେ ଦେଖିବାକୁ ଗଲେ ବ୍ରହ୍ମପୁର ଲୋକସଭା ସେଗମେଣ୍ଟ ଅଧୀନରେ ଥିବା 7ଟି ବିଧାନସଭା ଆସନ ମଧ୍ୟରୁ ଛତ୍ରପୁରକୁ ଛାଡ଼ିଦେଲେ ଆଉ ସବୁଠି ବିଜେଡ଼ି ତାର ନେତା ତଥା ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରିଛି। ତ ଆମ ସହିତ ଯୋଡ଼ି ହୋଇଛନ୍ତି ଛତ୍ରପୁର ବିଜେଡ଼ି ଟିକଟରୁ ନିର୍ବାଚନ ଲଢ଼ୁଥିବା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା। ସାର୍ ନମସ୍କାର। ତ ଏଇ ଯେଉଁ କଥାଟା ମୁଁ କହିଲି ଯେ 6ଟି ଯାକ ବିଧାନସଭା ଆସନରେ ନେତାକୁ ପରିବର୍ତ୍ତନ କରାଗଲା, ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଗଲା, କିନ୍ତୁ ଛତ୍ରପୁରରେ ସେଇ ନେତାଙ୍କୁ ସେଇ ପ୍ରାର୍ଥୀଙ୍କୁ ମୋହର ମରାଗଲା, କ'ଣ ସାର୍ ରହସ୍ୟ?
ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଧନ୍ୟବାଦ ଦେଉଛି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଅଗଣିତ ଗୁରୁଜନ, ମା ଓ ଭାଇ ଭଉଣୀ ଜନସାଧାରଣ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସବୁବେଳେ ଆଶୀର୍ବାଦ କରିଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି। ମୁଁ ବିଗତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଜନହିତକର ଯୋଜନା,
ଓକେ, ସମସ୍ତ ଜନହିତକର ଯୋଜନା ଆପଣ କରିଛନ୍ତି, ବିକାଶମୂଳକ କାର୍ଯ୍ୟର ପ୍ରତିଫଳିତ ହୋଇଛି ଛତ୍ରପୁର ନିର୍ବାଚନ ମଣ୍ଡଳୀ। କିନ୍ତୁ ଏସବୁ ଭିତରେ ଆମେ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଯେ ଟିକଟ ଘୋଷଣା ହେବା ପୂର୍ବରୁ ଆପଣ ଟିକେ ଦୋଛକିରେ ଥିଲେ କି? ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆପଣଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ସେମାନେ ଟିକେ ଦୋଛକିରେ ଥିଲେ କି? କାରଣ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣଙ୍କୁ ବିରୋଧ କରୁଥିଲେ, ଏ କଥାକୁ ତ ଆପଣ ଅସ୍ୱୀକାର କରିବେ ନାହିଁ।
କିଛି ଆମର ନେତୃତ୍ୱ କର୍ମୀଙ୍କ ମଧ୍ୟରେ କିଛି ଆମର ମାନେ ବିଚାରଗତ ପାର୍ଥକ୍ୟ ରହିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ ସେମାନଙ୍କ ସହିତ କ୍ରମାଗତ ଆମେ ଆଲୋଚନା ମାଧ୍ୟମରେ ଆମେ ଏକ ଫଳପ୍ରସୂ ସମାଧାନ ଆଡ଼କୁ ଆମେ ଗତି କରିଛୁ।
ତ ବର୍ତ୍ତମାନ ଆମେ ଜାଣିବା ଯେ ବିଗତ 5 ବର୍ଷ ଭିତରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ଠାରୁ ଆରମ୍ଭ କରି ଗରିବ ଗୁରୁବାଙ୍କର ସ୍ୱାର୍ଥ ରକ୍ଷା ଦିଗରେ ଆପଣ କେତେ ଯତ୍ନବାନ ଥିଲେ, ଆଉ କ'ଣ ସବୁ ପ୍ରତିଫଳିତ ହୋଇଛି ନବୀନ ସରକାରଙ୍କର ଯୋଜନା, ନବୀନ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ?
ପ୍ରଥମ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ସାମାଜିକ ସୁରକ୍ଷା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଯୋଜନା, କଳାକାର ପେନ୍ସନ୍ ଯୋଜନା, ସମସ୍ତ ପ୍ରକାରର ସାମାଜିକ ସୁରକ୍ଷା ଯୋଜନା ଏବଂ ସମସ୍ତ ପ୍ରକାର ଭିତ୍ତିଭୂମି ଉନ୍ନୟନ ଯୋଜନା ଏବଂ ସମସ୍ତ ପ୍ରକାରର 5T ରୂପାନ୍ତରକରଣ ଯୋଜନା ଆମେ ସଫଳତାର ସହିତ କାର୍ଯ୍ୟକାରୀ କରୁଛୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ବହୁତ ବଡ଼ ବଡ଼ ମେଗା ପ୍ରକଳ୍ପ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକାରୀ ହେଇଛି। ଉଦାହରଣ ସ୍ୱରୂପ ଆଜି ଗଞ୍ଜାମ ସମଗ୍ର ବ୍ଲକ ପାଇଁ ଏବଂ ଛତ୍ରପୁର ବ୍ଲକ ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି, ଯାହାର ଆନୁମାନିକ ଅଟକଳ ମୂଲ୍ୟ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବହୁ ପ୍ରତୀକ୍ଷିତ PHD ରାସ୍ତାର ଉନ୍ନତିକରଣ ହେଇଛି, ଯାହାକି ଛତ୍ରପୁର ବ୍ଲକର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଛତ୍ରପୁର ଗଞ୍ଜାମ ବ୍ଲକକୁ ଯୋଡ଼ୁଥିବା ସମ୍ପର୍କର ସେତୁ ବିଜୁ ସେତୁ ହଂସପୁର ବରଦା ମଧ୍ୟରେ 23 କୋଟି ଟଙ୍କା ବିନିଯୋଗରେ ସ୍ଥାପନ କରିଛନ୍ତି, ଯାହାକି ଆମ ପାଇଁ ଏକ ବିକାଶର ବଡ଼ ମାଇଲ ଖୁଣ୍ଟ। ଉଭୟ ବ୍ଲକର 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ। ତାମ୍ପରା ଭଳି ଗୋଟେ ଆଇକନିକ୍ ପ୍ଲେସ୍ର ଆଜି 5T ରୂପାନ୍ତରକରଣ ହେଇଛି। ଆଜି ତାମ୍ପରା ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ଆଜି ପରିଣତ ହେଇଛି। ଆଜି ଛତ୍ରପୁର ଅତ୍ୟନ୍ତ ସୌନ୍ଦର୍ଯ୍ୟକରଣ ହେଇଛି, 5T ରୂପାନ୍ତରକରଣ ହେଇଛି। ଛତ୍ରପୁର ସହରର କଳେବର ବଦଳିଛି। 3 ଗୋଟି ସହରରେ ଇନଡୋର ଷ୍ଟାଡିୟମ ହେଇଛି। କ୍ରୀଡ଼ା କ୍ଷେତ୍ରରେ ଛତ୍ରପୁର ଯାହାକି ଦିନେ ହକିର ସୁନ୍ଦରଗଡ଼ ପରେ ଦ୍ୱିତୀୟ ଏନ୍ତୁଡ଼ିଶାଳ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ପାଇଁ ଆଷ୍ଟ୍ରୋଟର୍ଫ ଏବଂ ହକି ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରିଛନ୍ତି। ଆଜି ଛତ୍ରପୁରର ସବୁ ଦିଗରେ ଆଜି ନିରନ୍ତର ବିକାଶ ହେଇଛି।
ଯେମିତିକି ଆପଣ କହିଲେ ଅନେକ ଗୁଡ଼ିକ ବିକାଶମୂଳକ କାର୍ଯ୍ୟ ଏଇ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ହେଇଛି, ତା ସହିତ ଆଉ ଗୋଟେ କଥା ମଧ୍ୟ ଯୋଡ଼ି ହୋଇଛି, ଶିଳ୍ପ ସମୃଦ୍ଧ କଥା ଯଦି ଆମେ କହିବା ତାହେଲେ ତାହାର ପ୍ରତିଫଳନ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛି। ଗୋଟେ ପଟେ ଆପଣଙ୍କ ଗୋପାଳପୁର ବନ୍ଦର ଅଛି, ଗଞ୍ଜାମରେ ଶିଳ୍ପ ଅଛି ଆପଣଙ୍କର। ଅନ୍ୟପଟେ ଯଦି ଆମେ ଦେଖୁଛେ, ଇଣ୍ଡଷ୍ଟ୍ରିଆଲ ପାର୍କ ଯେଉଁଠି ଅଛି, ସେଠି ମଧ୍ୟ ତାର ମଧ୍ୟ କାୟାକଳ୍ପ ମଧ୍ୟ ବୃଦ୍ଧି ପାଉଛି। ତ ତାହା କେତେ ଦୂର ସହାୟକ ହେବ ଆପଣଙ୍କର ଭୋଟ ବ୍ୟାଙ୍କକୁ ବୃଦ୍ଧି କରିବାରେ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଏକ ବୈପ୍ଳବିକ ପଦକ୍ଷେପ। କୃଷି, ଜଳସେଚନ, ଶ୍ରମିକ, କୃଷକ ସମସ୍ତଙ୍କର ଉନ୍ନତି କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବରେ ଏକ ଶିଳ୍ପର ହବ୍ରେ ପରିଣତ କରିବେ, ସେଥିପ୍ରତି 2018 ମସିହାରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ସ୍ୱତନ୍ତ୍ର ଶିଳ୍ପନୀତିରେ ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପୁଞ୍ଜି ବିନିଯୋଗକାରୀଙ୍କୁ ଛତ୍ରପୁର ଟାଟା ଇଣ୍ଡଷ୍ଟ୍ରିଆଲ ପାର୍କକୁ ଆକୃଷ୍ଟ କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଫଳରେ ଆଜି ଦୀପକ ଫର୍ଟିଲାଇଜର ଭଳି ଗୋଟିଏ 2300 କୋଟି ଟଙ୍କାର ଗୋଟିଏ ପ୍ରକଳ୍ପ ଆଜି କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ବର୍ତ୍ତମାନ କିଛି ମାସ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 35,000 କୋଟି ଟଙ୍କାର ଗ୍ରୀନ୍ ଆମୋନିଆ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଶିଳ୍ପର ଶିଳାନ୍ୟାସ କରିଛନ୍ତି, ଶୁଭ ପ୍ରଦାନ କରିଛନ୍ତି।
ସାର୍ କହିଲେ ଯେ ଦଳ ଭିତରେ ଆପଣଙ୍କର ଆଉ ମତାନ୍ତର ମନାନ୍ତର ନାହିଁ, ଅର୍ଥାତ୍ ସେମାନଙ୍କୁ ଆପଣ ବୁଝେଇ ସାରିଛନ୍ତି। କିନ୍ତୁ ଅନ୍ୟ ଦଳ, ବିରୋଧୀ ଦଳ ଯେଉଁମାନେ କି ଆପଣଙ୍କର ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି, ବିଶେଷ କରି ଆମେ ଯଦି ବିଜେପି କଥା କହିବା, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ?
ଆମର ବିଜୁ ଜନତା ଦଳର ଏକ ଦୃଢ଼ ସଂଗଠନ ତୃଣମୂଳ ସ୍ତର ପର୍ଯ୍ୟନ୍ତ ରହିଛି। ଆମର ପ୍ରତିପକ୍ଷ ଯେଉଁ ଭାରତୀୟ ଜନତା ପାର୍ଟି ରହିଛନ୍ତି ବା କମ୍ୟୁନିଷ୍ଟ ରହିଛନ୍ତି, ସେମାନଙ୍କର ସେତେ ବଡ଼ ସଂଗଠନ ଏଠି ନାହିଁ। ଯେଉଁ ବାମପନ୍ଥୀର ଯେଉଁ ସଂଗଠନ ଥିଲା, ସେଥିରେ ଦ୍ରୁତ ଅବନତି ଘଟିଛି ଏବଂ ଦୀର୍ଘ ଦିନ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତିକି ସଂଗଠିତ ହେବା କଥା, ଏଇ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ସେମାନେ ସେତେଟା ସଂଗଠିତ ହୋଇପାରିନାହାନ୍ତି। ଆମର ଏକ ବଡ଼ ସଂଗଠନ ବିଜୁ ଜନତା ଦଳ ରହିଛି। ଯେହେତୁ ଏକ ବଡ଼ ସଂଗଠନ ରହିଛି ଏବଂ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ, ଆସ୍ଥା, ବିଶ୍ୱାସ ରହିଛି ଏବଂ ସମସ୍ତ ଯୋଜନା ଏଠି ସଫଳତାର ସହିତ କାର୍ଯ୍ୟକାରୀ ହେଇଛି, ଆମେ ଏହି ସମସ୍ତ ପ୍ରସଙ୍ଗକୁ ନେଇକି ଆମେ ଜନସାଧାରଣଙ୍କ ନିକଟକୁ ଗଲେ ଆମେ ନିଶ୍ଚିତ ଭାବରେ ସଫଳ ପାଇବୁ। ନିର୍ବାଚନରେ ଅଧିକ ବ୍ୟବଧାନରେ ଆମେ ଜୟଯୁକ୍ତ ହେବୁ ଏବଂ ଆମର ପ୍ରତିପକ୍ଷମାନେ ଆମର ସମକକ୍ଷ କେବେ ବି ହେଇପାରିବେ ନାହିଁ।
ଏହି ଗଡ଼ରୁ ହ୍ୟାଟ୍ରିକ୍ ମାରିବା ପାଇଁ ବିଜୁ ଜନତା ଦଳ ତାର ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଛି। ଏଣୁ ଏବେ ଦେଖିବା କଥା, ତାକୁ ପ୍ରତିହତ କରିବା ପାଇଁ ବିରୋଧୀ ଦଳ ତାଙ୍କର ରଣନୀତି କ'ଣ କରୁଛନ୍ତି। ଛତ୍ରପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।